ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ମୁଖ୍ୟ ଚିତ୍ରା ରାମକୃଷ୍ଣଙ୍କ ଅଡୁଆ ବୃଦ୍ଧି ପାଇବାରେ ଲାଗିଛି। ହିମାଳୟରେ ରହୁଥିବା ଜଣେ ତଥାକଥିତ ବାବାଙ୍କୁ ଚିତ୍ରା ଦୀର୍ଘ ବର୍ଷ ହେଲା ତଥ୍ୟ ଦେବା ଘଟଣାରେ ତଦନ୍ତ ଏବେ ସିବିଆଇ କରୁଛି। ଜେରା ସମୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଯୋଗୀଙ୍କୁ ଦୀର୍ଘ ବର୍ଷ ହେବ ଚିତ୍ରା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ଆସୁଥିଲେ। ମାମଲାରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପୂର୍ବତନ ସିଇଓ ଆନନ୍ଦ ସୁବ୍ରମଣ୍ୟମ ଓ ରବି ନାରାୟଣଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। 2013ରୁ 16 ପର୍ଯ୍ୟନ୍ତ ଚିତ୍ରା ଷ୍ଟକ୍ ଏକ୍ସଚେଞ୍ଜ ସିଇଓ ଓ ଏମ୍ଡି ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ହିମାଳୟରେ ଅଜ୍ଞାତ ବାବାଙ୍କ ସହ ସମ୍ପର୍କରେ ଆସିବା ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଅନେକ ତଥ୍ୟ ଯୋଗୀଙ୍କୁ ଦେଉଥିଲେ। ଚିତ୍ରାଙ୍କ ଏଭଳି କାରନାମାର ପର୍ଦ୍ଦାଫାଶ ହେବା ପରେ ସେବି ତାଙ୍କୁ ଦୋଷୀ କରି 3 କୋଟି ଜରିମାନା ଦେବାକୁ କହିଛି। 2017 ମସିହାରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏହାର ଇନିସିଆଲ ପବ୍ଲିକ ଅଫର ଆଇପିଓ ଜାରି କରିବାକୁ ଯୋଜନା ରଖିଥିଲା। ହେଲେ ଏକ୍ସଚେଞ୍ଜର ତଥ୍ୟ ବାହାରକୁ ଯାଉଥିବା ଅଭିଯୋଗ ହେବାରୁ ଏହା ଉପରେ ରୋକ ଲାଗିଥିଲା। ଏହି ଅଭିଯୋଗକୁ ଆଧାର କରି ସେବି ତଦନ୍ତ ଆରମ୍ଭ କରିଥିଲା। 3 ବର୍ଷ ଧରି ସେବି ତଦନ୍ତ କରୁଥିବାରୁ ଯୋଗୀ ଓ ଚିତ୍ରାଙ୍କ ମଧୁଚନ୍ଦ୍ରିକା ଗୁମର ଫିଟୁଛି।